ଏବେ ତକ ମୋ ନେଇକି କୋର୍ଟର ଜଜମେଣ୍ଟ କିଛି ଆସିନାହିଁ। ମୁଁ ଏବେ ନୋଟିସ୍ କିଛି ପାଇନି। ଜଜମେଣ୍ଟର ଆସିଲା ପରେ ମୁଁ କିଛି କହିପାରିବି କି କାଣା ଆଗକେ ଫ୍ୟୁଚର ରିଜଲ୍ଟ ନେବାର ଅଛି କି ନାଇଁ ନେବାର ଅଛି।
ବୁଢ଼ାରଜା ଅଞ୍ଚଳରେ ଯେଉଁ ଗୋଟେ ଦୋକାନ ଅଛି, ଅତ୍ୟାଧୁନିକ ଦୋକାନ, ସେଠି ମୁଁ ଗଲି ଆଉ ଗୋଟେ ଜେରକ୍ସ କଲି। ଜେରକ୍ସ କରିସାରିଲା ପରେ ମୁଁ ତାଙ୍କୁ ୫ ଟଙ୍କା ଦେଲି ଆଉ କିଛି ସମୟ ଅପେକ୍ଷା କଲି, କାରଣ ସେ ମୋତେ ୨ ଟଙ୍କା କାଟିକି ୩ ଟଙ୍କା ଫେରାଇ ଦେବା କଥା। ଯେତେବେଳେ ପ୍ରାୟ ମିନିଟେ କ୍ରସ୍ କରିଗଲା, ସେ ମୋତେ ପଇସା ଫେରାଇଲେ ନାହିଁ। ତ ମୁଁ କହିଲି, ଆଜ୍ଞା, ମୁଁ ୫ ଟଙ୍କା ଦେଇଛି, ୨ ଟଙ୍କା କାଟନ୍ତୁ, ୩ ଟଙ୍କା ଦିଅନ୍ତୁ। ସେ କହିଲେ, ହୋ ଗୟା। ମୁଁ କହିଲି, କେମିତି ହେଇଯିବ ଆଜ୍ଞା? ସାରା ସମ୍ବଲପୁରରେ, ସାରା ଓଡ଼ିଶାରେ ୧.୫ ଟଙ୍କା, ୨ ଟଙ୍କା ନେଉଛନ୍ତି ଜେରକ୍ସ, ଆଉ ଆପଣ ସେତିକି କାଟନ୍ତୁ। ନାଇଁ ନାଇଁ, ହମ୍ ତ ୫ ରୁପିଆ ଲେତେ ହୈ। ମୁଁ କହିଲି, ଆପଣ ନେଇପାରିବେ ନାହିଁ ଆଜ୍ଞା, ୨ ଟଙ୍କା ହିଁ କାଟନ୍ତୁ। ଏକଦମ ମୁଁ ନମ୍ର ଭାବରେ, ଭଦ୍ର ଭାବରେ କହୁଥିଲି। ତ ସେ ହଠାତ୍ ପୁରା ମାନେ ଉଗ୍ର ତାଙ୍କର ବ୍ୟବହାର କରିକି ସେ ୫ ଟଙ୍କା ତାଙ୍କ ଟେବୁଲ ଉପରେ ଥୋଇଦେଲେ ଆଉ କହିଲେ, ମେ ଭିଖାରୀ କୋ ଦାନ ଦିଆ। ତ ମୁଁ ହଠାତ୍ ବୁଝିପାରିଲି ନାହିଁ, ଯେକୌଣସି ଭଦ୍ର ବ୍ୟକ୍ତି କେହି ବୁଝିପାରିବେ ନାହିଁ ହଠାତ୍ ଏମିତି ବ୍ୟବହାର ଗୋଟେ ଦୋକାନୀ ପାଖକୁ, ଯେତେବେଳେ କି ଗୋଟେ ଦୋକାନୀ ଗୋଟେ ଗ୍ରାହକକୁ ଗୋଟେ ଭଗବାନ ତୁଲ୍ୟ, ଭଗବାନ ତୁଲ୍ୟ ନହେଲେ ବି ସେଭଳି ବ୍ୟବହାର କରିବା କଥା, ଭଦ୍ର ବ୍ୟବହାର କରିବା କଥା।
ଘଟଣା ବେଲକେ ମୁଇଁ ନାଇଁ ଥାଇ ଆକ୍ଚୁଆଲି, ଆଉ ମୋର ହିସାବରେ ତ ଏନ୍ତା କିଛି ପ୍ରୋବ୍ଲେମ୍ ବଡ଼ ଇସ୍ୟୁ କିଛି ନାଇଁ ହେଇଥାଇ। ନାଇଁ, ହେମିତି କିଛି ମିସବିହେଭର
ଏବେ ଆପଣଙ୍କ ଦୋକାନରେ ଜେରକ୍ସ ରେଟ୍ କେତେ?
ଆମର ଜେରକ୍ସ ୩ ଟଙ୍କା ଆଜ୍ଞା।
୩ ଟଙ୍କା ନେଉଛନ୍ତି?
ମାନେ ବେଶୀ କପି କଲେ ଆମର ୩ ଟଙ୍କା ବି ୨ ଟଙ୍କା ବି କରସୁଁ ଆଜ୍ଞା।
ଆଚ୍ଛା, ୫ ଟଙ୍କା ନେଇ?
ନାଇଁ, ୫ ଟଙ୍କା ଗୋଟେ ଗୋଟେ କପି ଲାଗି। ଆକ୍ଚୁଆଲି ଚେଞ୍ଜର ସମ୍ବଲପୁରରେ ପ୍ରୋବ୍ଲେମ୍ ହେଉଛି, ଯେହେତୁ କି ଯେମିତି ଗାଁ ଲୋକମାନେ ଆସୁଛନ୍ ଆଉ ତାଙ୍କ ଲାଗି ସେ କିଛି ଟଙ୍କାଟେ ୨ ଟଙ୍କା ଚେଞ୍ଜ ନେବାର ନାହିଁ କି ଦେବାର ବି ନାହିଁ ଆମକୁ। ହେଲେ ଗୋଟେ କପି କାଇଁ ୫ ଟଙ୍କା? ଆଉ ଯେହେତୁ କଷ୍ଟିଂ ବି ଇହାଦେ ମାର୍କେଟର ବଢ଼ୁଛେ, ପେପର କଷ୍ଟ ବଢ଼ୁଛେ, ସବୁ ଜିନିଷ କଷ୍ଟ ବଢ଼ୁଛେ, ବେଲେ ରେଟ୍ ଗୋଟେ ଯୋଡ଼େ କପି ଲାଗି ଆମେ ୫ ଟଙ୍କା ରଖିଛୁ। ନାଇଁ, ସେମିତି କିଛି କଥା ଆକ୍ଚୁଆଲି ମୋର ହିସାବରେ ତ ହେଇନି, କାହିଁ ଆମେ କଷ୍ଟମର କେବେ ମିସବିହେଭରେ କଥା ଲାଗୁନୁ। ଆଉ ଯେହେତୁ ଦିନକୁ 10ଟା କଷ୍ଟମର ଆସୁ କି ଗୋଟେ କଷ୍ଟମର ଆସୁ, customer is always a god। ତ ସେଇ ହିସାବରେ ଆମେ କଷ୍ଟମର ମିସବିହେଭ କେବେ ନାଇଁ କରବୁ।